ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କକେଇ, କକେଇ।
କଣ ହେଲା?
ଇଏ ବାପା କହିଲେ ତମେ ଯାଅ ରାଜନଗର ତହସିଲ, ସେଠି ଯାଇକି ସେ ଯୋଉ ଜମିବାଡି କଥା କଣ ବୁଝାବୁଝି କରିକି ଆସିବ।
ରାଜନଗର ତହସିଲରେ କୋଉଠି ଜାଗା କିଣିବେ ବୋଲିକି ଠିକ କରିଛନ୍ତି ନନା?
କିଏ, ବାପା ନା? ବାପା ପରା ଆମର ସେଇ ଯୋଉ ସାନ ଗହିରମଥା ଆଉ ବଡ ଗହିରମଥା ଯୋଉ ଗାଁ ଅଛି, ସେ ଗାଁ ପାଖାପାଖି କୋଉଠି ଗୋଟେ 7 ଏକର ନା 8 ଏକର ଜାଗା ମିଳୁଛି, ସେଇଟା କିଣିବା ପାଇଁ କଥାବାର୍ତ୍ତା କରିଛନ୍ତି।
ଏ, ସେଠି ପରା ସାମୁଦ୍ରିକ ଅଭୟାରଣ୍ୟ ଡିକ୍ଲେୟାର ହେଇଯାଇଛି, ସେଠି ପୁଣି ଜମି କୋଉଠି ମିଳୁଛି ମ?
ହେ, ତମେ ଜାଣିନ, ସାମୁଦ୍ରିକ ଅଭୟାରଣ୍ୟ ଡିକ୍ଲେୟାର ହେବା ପରେ ବି ସେଠି ଜାଗା କିଣା ବିକା ହଉଛି ମ।
କିଏ ଜାଣି?
କେଜାଣି କଣ, ଏ ରାଜ୍ୟ ବାହାରର କମ୍ପାନୀ ମାନେ ସବୁ ଏକର ଏକର ଜାଗା ନଉଛନ୍ତି ପରା।
କଣ, ସାମୁଦ୍ରିକ ଅଭୟାରଣ୍ୟ ମାନେ ବଙ୍ଗୋପସାଗରଟାକୁ କିଣୁଛନ୍ତି ନା କମ୍ପାନୀ?
ହଁ, ଏ ବହୁତ ରାଜ୍ୟ ବାହାରର କମ୍ପାନୀ କିଣିଛନ୍ତି ପରା।
ଆରେ, କୋଉଠୁ କୋଉ କମ୍ପାନୀ କିଣୁଛନ୍ତି ମ?
ହଁ, ଖାଲି କମ୍ପାନୀ କିଣୁଛନ୍ତି କଣ, ରାଜ୍ୟ ବାହାରର କମ୍ପାନୀ ଖାଲି କିଣୁଛନ୍ତି ନା କଣ, ରାଜ୍ୟ ଭିତରର ସଂସ୍ଥା ବି ନେଇଛନ୍ତି।
କଣ ତୁ କହୁଛୁ ମ? ସମୁଦ୍ର କିଣିଛି ରାଜ୍ୟ ଭିତରର ସଂସ୍ଥା?
ରାଜ୍ୟ ଭିତରର ସଂସ୍ଥା ମାନେ ଏମିତି ସେମିତି ସଂସ୍ଥା ନୁହେଁ, ସରକାରୀ ମାନ୍ୟତା ପ୍ରାପ୍ତ ସଂସ୍ଥା ମ।
ମାନେ କିଏ କିଣିଛି ରେ ସମୁଦ୍ର?
ଲୋ, ଆମ କେନ୍ଦ୍ରାପଡା ରାଜନଗରର ଯୋଉ ମହିଷାସୁରରେ ଯୋଉ ରହିନି ନା ସରକାରୀ ମାନ୍ୟତା ପ୍ରାପ୍ତ ମହାବିଦ୍ୟାଳୟ?
ହଁ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ।
ହଁ, ସେଇ। ସେ ପୁଣି ଥରେ ନୁହେଁ, ଦି ଦି ଥରରେ ଏ ପୁରା 4.5 ଏକର ଉପରେ ସମୁଦ୍ର କିଣି ଦେଇଛି।
ଆଉ ତୋ କଥା ଶୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆରେ, କେବେ କିଣିଲା କି ସେ ସମୁଦ୍ରକୁ ଏ କଲେଜ?
ଥରେ 2011ରେ ଆଉ ଥରେ 2024ରେ କିଣିଛି।
ସେଇଠୁ ଆମେ ସେଇଠି କିଣିବା।
ଆଉ ବାପା ସବୁ ବୁଝିଛନ୍ତି ବୋଲି ତମକୁ ପଠଉଛନ୍ତି ନା ଆଉ। ଯଦି ମିଳୁଛି ଆମେ ବି ସମୁଦ୍ର କିଣିବା।
ହଇରେ, 1997 ମସିହା ଠାରୁ ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରାଗଲା। ତା ପୂର୍ବରୁ ସାନ ଗହୀରମଥା, ବଡ ଗହୀରମଥା, ଏ ଦୁଇଟା ରାଜସ୍ୱ ଗ୍ରାମରେ ଗୋଟେ ହେଲେ ବି ପରିବାର ରହୁନଥିଲେ।
ଆଉ ସେ ଗାଁ ଗୁଡାକ 50% ସମୁଦ୍ର ଭିତରେ ପଶିଗଲା ଆଉ।
ଇରେ, ଗାଁ ଗୁଡାକ କାହିଁକି ସମୁଦ୍ର ଭିତରକୁ ପଶିଯିବ? ସମୁଦ୍ରଟା ଗାଁ ଆଡକୁ ମାଡି ଆସିଲା ନା ଆଉ।
ସେଇ ଏକା କଥା।
ଆଉ ତାପରେ ତ ପୁରା ଗାଁକୁ ସମୁଦ୍ର ଗିଳିଦେଲା ଆଉ।
ହଁ, ଗାଁକୁ ସମୁଦ୍ର ଗିଳି ଦଉ, ତାପରେ ତ ସମୁଦ୍ର ବିକ୍ରି ହଉଛି, ତାପରେ ସମୁଦ୍ର ସମସ୍ତେ କିଣୁଛନ୍ତି, ଆମେ ବି ସମୁଦ୍ର କିଣିବା।
ଆରେ ରହ, ମୁଁ ଭାବୁଛି ସେ ସମୁଦ୍ର ଭିତରେ ଥିବା ଜମିକୁ ଏ ମହାବିଦ୍ୟାଳୟ ଲକ୍ଷାଧିକ ଟଙ୍କା ଦେଇ କାହିଁକି କିଣିଲା?
କଣ ତାଙ୍କର ଦରକାର ଥବ, ନହେଲେ ସମୁଦ୍ରରୁ 4 ଏକର 57 ଡିସମିଲ ସେ କଣ ପାଇଁ କିଣୁଥିଲେ?
ନା, ମୁଁ ଭାବୁଛି ସେମାନେ ଭୁଲ ଭାଲରେ ଜାଣି ପାରିନାହାନ୍ତି, କିଣି ଦେଇଛନ୍ତି ବୋଧେ।
ହେ, ସେ କଲେଜର ଜଣେ ପୂର୍ବତନ ଅଧ୍ୟାପକ କହୁଥିଲେ, ଜାଗାଟା କିଣା ହେଲା ବେଳକୁ ସେଟା ସମୁଦ୍ର ଭିତରେ ଅଛି ବୋଲି କଲେଜର ପ୍ରିନ୍ସିପାଲଙ୍କୁ ଜଣା ଥିଲା।
ବଡ ଆଶ୍ଚର୍ଯ୍ୟ କଥା।
କାଳେ ସେ ଜମିକୁ ସରକାରୀ ରେକର୍ଡରେ ଖେଳ ପଡିଆ ଦେଖେଇବେ ବୋଲି ସମୁଦ୍ରକୁ କିଣିଛନ୍ତି।
ହାୟ ହାୟ, କଣ ନ ହଉଛି ପୁଣି ଏ ଜଗତେ।
କକେଇ, ନିୟମ ରହିଛି ମହାବିଦ୍ୟାଳୟର ଖେଳ ପଡିଆଟା ଦରକାର, ନହେଲେ ଅନୁଦାନ ବେଳକୁ ଅସୁବିଧା ହବ, ତାଗିଦ କରିବେ ସରକାର। ତେଣୁ ଜଳଭାଗ ହଉ କି ସ୍ଥଳଭାଗ, ଓକେ ଥାଉ କାଗଜ ପତ୍ର, ନହେଲେ ସ୍ଥଳ କ୍ରୀଡ଼ା ଛାଡ଼ିକି ଜଳ କ୍ରୀଡ଼ା କରିବେ ପିଲା ଆମର, ଯେତେବେଳେ ପଡିବ ଦରକାର।
ହଁ, ପ୍ରଶାସନ ଦେଖିବା କଥା ଖବର, ରଖିବା କଥା ନଜର।
ହଁ।
ଖବର ରଖ ନଜର।